ତୋ ସୀମା ତ ରହିଲା ଏଇଠୁ ଏତକ, ମୋ ସୀମା ରହିଲା ଏଇଠୁ ଏତକ। ତୋର ରହିଲା ଏପଟ, ମୋର ରହିଲା ଏପଟ, ଏପଟ ସେପଟ, ଏପଟ ସେପଟ। ତୁ ଶଳାଟି ମୋ ସୀମା ଡେଇଁକି କ'ଣ ପାଇଁ ମୋ ବାଇରୁ ପୋଲାଙ୍ଗ ନେଇ?
1 ସତ୍ୟା ଚମ୍ପତି, 2 ସନ୍ତୋଷ ବେହେରା।
ଆଗ ଦେଇଦିଅ, ମତେ ଆଗ ଦେଇଦିଅ।
କାହିଁ ଗାଉଳା ହଉଛନ୍ତି? ରହୁନା, ଜଣେ ଆସୁନା। ହଁ।
ଦେଇଦିଅ ରିଲିଫ, ମତେ ଆଗ ଦେଇଦିଅ ଆଗ।
ଏ ମତେ ଟିକେ ଦେଇଦିଅ, ଏ ମତେ ଟିକେ ଦେଇଦିଅ।
ମାଗଣା ଯୋଉଠି ଆମ ଗାଁ ଲୋକ ସେଇଠି।
ଆପଣମାନଙ୍କୁ ଟିକେ ଖରାପ ଲାଗୁନି, ଗୋଟେ ପିଲାକୁ ଏଠି ପକେଇ ଦେଇକି ତା ଉପରେ ଚକଟିକି ପଳାଉଛନ୍ତି? ଯଦି ଆପଣଙ୍କ ପରିବାରରୁ କିଏ ଗୋଟେ ଏମିତି ହେଇଥାନ୍ତା, ତାହେଲେ ଆପଣମାନଙ୍କ ଚକଟିକି ପଳେଇଥାନ୍ତେ? ବିଶୃଙ୍ଖଳା ହେଲେ ହବ?
ଆରେ ଚୂଡ଼ା ପକେଟ ଖୋଲା ହେଲା।
ଆରେ ମତେ ଦେଇଦିଅ ଆଗେ, ମତେ ଦେଇଦିଅ, ମତେ ଦେଇଦିଅ ଆଗେ।
ଶଳା ଯେତେ ଲୋକ ଦେଖିଛି, ଏ ଅଇନ ଗୋସାଇଁ ଭଳିଆ ଆମ ପଞ୍ଚାୟତ ଲୋକ ଦେଖିନି।
ଛି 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 ଛି, ସେ ଅଇନ ଗୋସାଇଁଟା ଗୋଟେ ମଣିଷ ବି ନୁହଁ।
କଥା କହି ତୋଷି ମନ ଡ୍ୟାସ୍ ମାରେ ଶଳା ଘନ ଘନ ଶଳା।
ଅଇନ ଗୋସାଇଁ, ଅଇନ ଗୋସାଇଁ, ଓ ଅଇନ ଗୋସାଇଁ, ଅଇନ ଗୋସାଇଁ, ଓ ଅଇନ ଗୋସାଇଁ, ଅଇନ ଗୋସାଇଁ।
ଅଇନ ଗୋସାଇଁ, ତମ ଭାଇରୁ ସେ ଯୋଉ କାଳିଆ ବୁଆ ଷଣ୍ଢ ନୁହଁ, ପୋଲାଙ୍ଗ ଯୋଉ ଚଢ଼େଇକି ନେଇଗଲା।
କଣ ହେଲା? ଚାଲ ଚାଲ ଚାଲ, ଦେଖିବା, ଚାଲ। ଆରେ କାଳୁ, ସେ ଫୋନଟା ଦେଲୁ, ଟିକେ କଥା ହବା। ଦେଲୁ ଫୋନଟା। ଆରେ କଣ କରୁଛୁ? ଫୋନଟା ଟିକେ ଦେ।
ମୋ ଭାଇ ଗୋଟେ ବଢିଆ ଆପ୍ଟା ଡାଉନଲୋଡ୍ କରୁଛି, ତମେ ବି ଦେଖ।
ପଇସା ରୋଜଗାର କରିବା ପାଇଁ ବଢ଼ିଆ ଆପ୍ଟେ ଅଛି, ଯାହାର ନାଁ ହେଲା ରୋଜଧନ। ଯଦି ଆପଣ ଏହାକୁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣ ପାଇବେ 25 ଟଙ୍କା। ଆଉ ଯଦି ମୋ ରେଫରାଲ୍ କୋଡ଼୍ ନେଇକି ଆପଣ ଡାଉନଲୋଡ଼୍ କରୁଛନ୍ତି, ତା ବାବଦକୁ ବି ପାଇବେ 25 ଟଙ୍କା। ଆଉ ଯଦି ଆପଣଙ୍କ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ମେସେଞ୍ଜର କି ଫେସବୁକ୍ ଥ୍ରୁରେ ପଠେଇକି ସେଥିରେ ବି ଯଦି ସେମାନେ ଡାଉନଲୋଡ଼୍ କଲେ, ତାହେଲେ ବି ଆପଣ ପାଇବେ ପଇସା।
ବଢ଼ିଆ ଆପ୍ଟା। ଆଉ ବଢ଼ିଆ। ହଉ, ତୁ ଆସେ। ସେ ଷଣ୍ଢ ଶଳା ମୋ ବାଇରେ ତା ଗଛ ପଡ଼ିଛି ବୋଲି ଝଗଡ଼ା କରୁଛି। ଗାଁ ଗାଁ ବାରି ବୁଡ଼ୁଗା, ବାରି ବୁଡ଼ୁଗା, ବାରି ବୁଡ଼ୁଗା। ଷଣ୍ଢ, ଆରେ ମୋ ସୀମାରୁ ଯଦି ପଡ଼ିଗଲା, ପ୍ରାକୃତିକ ବିପର୍ଯ୍ୟୟ ହେଇକି ମୋ ସୀମାରୁ ଗଛଟି ପଡ଼ିଗଲା, ତ ଗଛ ମୋ କଥାଟା ଶୁଣ, ମୋ କଥାଟା ଶୁଣ, ମୋ କଥାଟା ଶୁଣି ସାରିବୁ।
ପ୍ରାକୃତିକ ବିପର୍ଯ୍ୟୟ। ବଡବାପା ହେଇଛ ବୋଲି ତ ଶୁଣୁଛି।
ମୋ ମୋ କଥାଟା ମୋ କଥାଟା ଶୁଣ।
ଶୁଣୁଛି। ଶୁଣୁଛି, କୁହ, କୁହ।
ମୋ ସୀମାରୁ ଯଦି ଗଛଟି ତୋ ବାରିକି ପଡ଼ିଗଲା, ତୋ ବିବେକ ଥରେ କହିଲାନି କି ଆରେ ବଡ଼ାପାର ଗଛଟି ଯଦି ସାହି ପଡ଼ିଶାରେ ଘର କରିଛେ, ସଂସାର ଭିତରେ ପଥର କରିଛେ, ଘର ପଡ଼ିଲେ ସହି, ଯଦି ଘର ଗଛ ପଡ଼ିଗଲା ତାହେଲେ ତୁ କେମିତି ପୋଲାଙ୍ଗଟି ତୋଳି ନେଇଗଲୁ? ଆଉ ଏ ବର୍ଷ ଫାଇଲିନ ଆଇଲା, ତୁ ନେଇଗଲୁ ପଣସ। ତା ବର୍ଷ ହୁଡୁହୁଡୁ ଆଇଲା, ନେଇଗଲୁ ଭଣ୍ଡା। ଏ ବର୍ଷ ଶଳା ଆଇଲା ହନି, ମୋର ନେଇଗଲୁ ପୋଲାଙ୍ଗ। ତା ପର ବର୍ଷ କହିବୁ ବଡ଼ବାପା ତମ ସ୍ତ୍ରୀକୁ ଦେଇଦିଅ, ତା ପର ବର୍ଷ କହିବୁ ବଡ଼ବାପା ତମ ପିଲାକୁ ଛୁଆକୁ ଦେଇଦିଅ ଘର। ମୁଁ ଶଳାଟା ତ କୀର୍ତ୍ତନ କରିବି ଆଉ।
ଏଇଠି ଭାଇ, ବାତ୍ୟା ବେଳେ କାହାର କୋଉ ଚିନ୍ତା, ୟାଙ୍କର କିଏ କଣ ନେଇଗଲା, ୟାଙ୍କର ଶଳା ଖାଲି ପୋଲାଙ୍ଗ ଚିନ୍ତା।
ପାଞ୍ଚ ଲୋକ ଡାକିକି ବସେଇଦବା, ସିଏ ବିଚାର କରିବେ।
ତୋ ସୀମା ତ ରହିଲା ଏଇଠୁ ଏତକ, ମୋ ସୀମା ରହିଲା ଏଇଠୁ ଏତକ। ତୋର ରହିଲା ଏପଟ, ମୋର ରହିଲା ଏପଟ, ଏପଟ ସେପଟ, ଏପଟ ସେପଟ। ତୁ ଶଳାଟି ମୋ ସୀମା ଡେଇଁକି କଣ ପାଇଁ ମୋ ବାଇରୁ ପୋଲାଙ୍ଗ
ମୋ ସ୍ତ୍ରୀ କଣ ଡେଲି ଯାଇକି ପଡ଼ିଶା ଘରେ ଶୋଇବ?
ନିର୍ଲଜ, ଡାକିଦିଅ ଯଦି ସେ ଅସୁବିଧା ହେଇଛେ, ଗାଁରୁ 5 ଜଣ ଡାକିଦିଅ। ସୁରିଆ ଲେଙ୍କା, ଚରଣ ଦଳେଇ ଡାକ। ଆରେ ଡାକ, ତୁ ତ ଗୋଟେ ଗାଁର ପିଲାଟା, ବାହାରେ ଇଞ୍ଜିନିୟରିଂ ପଢୁଛୁ।
ସମ୍ମାନ ଦଉଛି।
ଏ, ବ୍ୟବହାର ମୋଟା କରୁଛୁ, ବ୍ୟବହାର ମୋଟା କରୁଛୁ।
ଗଲୁ
ଆରେ ପଚାର ଦିଏ। ତୁ ଧଡୁ, ତୁ ଧଡୁ, ପଚାରେ ଆମ ଗାଁରେ, ପଚାର ଦେ। ମୋ ଲୁଗି ଖସିଗଲା। ସାତ ଖଣ୍ଡ ଗାଁରେ ଅଇନ ଗୋସାଇଁ ଭଳିଆ ଲୋକ
ଲୁଙ୍ଗି ଟେକ।
ଲୁଙ୍ଗି କଣ ଟେକିବ ତମେ?
ରହ, ତୁ ଚଢିବା। ଭଦ୍ରଲୋକ ଦେଖୁଛୁ। ମୁଁ କହିବା କଥା ଯେ ଇଏ ସାତ ଖଣ୍ଡ ଗାଁରେ ପଚାରି ଦିଅ, ଅଇନ ଗୋସାଇଁ, ଅଇନ ଗୋସାଇଁ କାହା ଜିନିଷକୁ ଛେପ ପକେଇଛି? ପକେଇଛି କି?
ତମ କଦଳୀ ଗଛ ପରେ ଆମ ବାରିପଟେ ଚେପ ପକଉଛି।
ପକେଇছে?
ନାଳ ଗଡଉଛି।
ହଁ, ଅବଶ୍ୟ ମୁଁ ଏ କାଳିଆଦି ଏଇଆଡ଼େ।
କାଳିଆଦି ଗୋଟେ ଗାଁର ଭଦ୍ରଲୋକ, ଅବଶ୍ୟ ସିଏ ଏପଟକୁ ବୋଲ, ତା ସୀମାରେ କାହିଁ ଛିଡା ହଉଛ? ଅଭଦ୍ର ଲୋକ ଭଳିଆ ଦେଖା ହେଲେ ବି ସିଏ ଭଦ୍ର ଲୋକଟି। ମୁଁ କହିବା କଥା, କାଳିଆଦି, ତମେ ଗୋଟେ କୁହ, ମୋ ବାଇରୁ ଯଦି ଗଛଟି ପଡିଗଲା।
ପଡିଗଲା।
ମୋ କଥା ଗଛଟି ସନ୍ତୋଷ, ତୁ ବି ଗୋଟେ କହ, ମୋ ବାଇରୁ ଗଛ ଯଦି ପଡିଗଲା, ମତେ ନ ପଚାରି, ମତେ ନ ପଚାରି ତୁ ଶଳାଟି ସାତ ସାନ ହବୁ, ମୋ ବାଇରୁ ତୁ ନେଇଗଲୁ ପୋଲାଙ୍ଗଠି।
ହଁ, କୁହ। ପଡିଗଲା। ନ ପଚାରି, ତୁ କାହିଁ ତାଙ୍କ ବାଇରୁ ନେଲୁ?
ମୁଁ କଦଳୀଟାକୁ ନେଲି? ତମ କଦଳୀ ଗଛ ପୂର୍ବ ବର୍ଷ ପଡିଥିଲା।
ହଁ, ପୂର୍ବ।
ମୁଁ ସହିଲି। ଏ ବର୍ଷ ତାଙ୍କ ପୋଲାଙ୍ଗ ଗଛ ପଇଲା। ମୋ କେଥର କହିବି, ମୋ ସ୍ତ୍ରୀ ଯାଇକି ସେ ଗୁଣ୍ଟ ବେରା ପାଖେ ଶୋଇବ।
ତେରିକେ ଇଏ କି କଥା ତମେ କହୁଛ, ଗୋସେଇ?
ନାଇଁ, କାଳିଆଦି, ମୋ କଥାଟା ଶୁଣ।
ହଁ, କୁହ।
ଐନ ଗୋସେଇ ଆଜି ପଚାରି ଦିଅ ସାତ ଖଣ୍ଡ ଗାଁରେ ଯେ ଐନ ଗୋସେଇ କାହା ଜିନିଷକୁ ଛେପ ପକେଇଛି?
ନାଇଁ।
ପକେଇଛି କି?
ନାଇଁ,
ଆରେ, ଛେପ ନ ପକେଇ ତମେ ନାଳ ପକେଇଛ।
ମୋ କଥା ତୁ ଚଢି ମଢି କଥା କହିଲା।
କି କଥା କହୁଛ ତମେ?
ମୋ ଭାଇକି ବାଡେଇବନି କହୁଛି, ଖବରଦାର।
ଖବରଦାର, ଜଳିବ। ନିଆଁ ଜଳିବ। ଏ, ତୁ ଏପଟେ ଯା, ତୁ ଏପଟେ ଯା।
ମୁଁ ଦେଖ।
ସୀମା, ସୀମା ଟାଣ। ଏପଟ ସୀମା, ଏପଟ ସୀମା, ଏଇଠି ରହିଲା ସୀମା। ହେଲା, ମୋ କହିବାର କଥାଟା ବୁଝେ। ଓ ସୀମା ଏଠି।
ହଁ, 15 ଥର କହିସାରିଲି, ସୀମା ସୀମା ଏଇଠି।
ମୋ ପୁତୁରା ଗୋଟେ ଇଞ୍ଜିନିୟରିଂ କଲେଜରେ ପଢୁଛି, ତାକୁ ପଚାରେ। ଆରେ ବୁନୁ, ଏ ତୋ ପୁତୁରା ଗୋଟେ ଗାଁର ତୁ ଗୋଟେ ପୁଅଟେ, ଅବଶ୍ୟ ନଣ୍ଡା ହେଇଛୁ, ତୋ ମୁଣ୍ଡରେ ଚୁଟି ନାହିଁ, ମୁଁ ସେ କଥା କହୁନାହିଁ। ମୁଁ କହିବା କଥା, ତୁ ତ ନଣ୍ଡା ହେଇଛୁ, ତୁ ଗୋଟେ ନିଶାବ କରେ। ଇଏ ଶଳାଟି ମୋ ବାଇରୁ ବସି ପୋଲାଙ୍ଗଟି ନେଇଗଲା।
ଦେଖ, ଶଳା କହିବନି।
ତୁ ପୋଲାଙ୍ଗଟେ ନେଲୁ, ମତେ ଥରେ ପଚାର, ବଡାପା ଦିଟା ନେବି କି ଚାରିଟା ନେବି କି ଛଅଟା ନେବି, ମତେ ଥରେ ପଚାରିବା କଥା।
ଶୁଣ, ପୂର୍ବ ବର୍ଷ ତାଙ୍କ କଦଳୀ ଗଛ ଶୋଇଲା, ଆମ କାନ୍ଥରେ କାନ୍ଥ ଭାଙ୍ଗିଲା। ମୁଁ କହିଲି
କଥା କହୁଛନ୍ତି, ସେ କଥାଟା ମାନି ଯା, ତ ଭଲ ହବ।
ବାସ୍।
ଗାଁ ଲୋକ 15 କଥା କହିବେ।
ବୁଝେ, ତୁ ସେଠି ରହନି।
ଏଇ ଦେଖିଲେ ତ ଐନ ଗୋସାଇଁ କେମିତି ସାମାନ୍ୟ ପୋଲାଙ୍ଗ ପାଇଁ ପରସ୍ପର ମଧ୍ୟରେ ଝଗଡ଼ା କରୁଛନ୍ତି। ମୋର ଏତିକି ଅନୁରୋଧ, ବାତ୍ୟା ବେଳେ ପରସ୍ପର ସାଙ୍ଗେ ଝଗଡ଼ା କରନ୍ତୁ ନାହିଁ, ପରସ୍ପରକୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶଳାଟା ତ କୀର୍ତ୍ତନ କରିବି ଆଉ ନା। ଆଉ ଯଦି ତୋର ଭୁଲ ଥବ, ଗାଁ ମନ୍ଦିର ପାଖରେ
ତମେ ଆଠେଇବ।
ତୋର ଭୁଲ ଥବ।
ପେଟେଇବେ।
ତମେ।